ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଜମ୍ବିରାଇ ଗାଁର ଜମିଜମା ବିବାଦକୁ ନେଇ ଗଣ୍ଡଗୋଳ। ଗାଁର ଭୂପତି ପଣ୍ଡିତଙ୍କ ସ୍ତ୍ରୀ ପୁଅକୁ ପଡ଼ୋଶୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଭୂପତି ପଣ୍ଡିତ ଘରେ ନଥିବା ବେଳେ ପଡ଼ୋଶୀମାନେ ଜୋର ଜବରଦସ୍ତ ତାଙ୍କ ସୀମାରେ ବାଡ଼ କରୁଥିବା ବେଳେ ଭୂପତିଙ୍କ ସ୍ତ୍ରୀ ରାସମଣି ପଣ୍ଡିତ ଓ ପୁଅ ଅକ୍ଷୟ ପଣ୍ଡିତ ବିରୋଧ କରିଥିଲେ। ଏହାକୁ ନେଇ ପ୍ରଥମେ ଗଣ୍ଡଗୋଳ ହୋଇଥିଲା। ପରେ ପଡ଼ୋଶୀମାନେ ଏକ ଧାରୁଆ ଅସ୍ତ୍ରରେ ମା ଓ ପୁଅକୁ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ଗୁରୁତର ମା ପୁଅଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଘଟଣାସ୍ଥଳରେ ବାଲିଆପାଳ ପୋଲିସ ପହଞ୍ଚି ତଦନ୍ତ କରୁଛି। ନବରଙ୍ଗପୁର ତହସିଲ ଅଫିସ ସମ୍ମୁଖରୁ ଯୁବକଙ୍କ ଗଳା କାଟି ଫେରାର ହୋଇଗଲେ ଦୁର୍ବୃତ୍ତ। ଗୁରୁତର ଯୁବକ ଜଣକ ହେଲେ କଳାହାଣ୍ଡି ଜିଲ୍ଲା କୋକସରାର କ୍ଷୀରସିନ୍ଧୁ ଦହିର। ଗତକାଲି ସନ୍ଧ୍ୟାରେ ଯୁବକ ଜଣକ ରାସ୍ତାରେ ଯାଉଥିବା ବେଳେ କେହି ଦୁର୍ବୃତ୍ତ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ନବରଙ୍ଗପୁର ପୋଲିସ ପହଞ୍ଚି ଗୁରୁତର ଅବସ୍ଥାରେ କ୍ଷୀରସିନ୍ଧୁଙ୍କୁ ଉଦ୍ଧାର କରି ପ୍ରଥମେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟ ଓ ପରେ କୋରାପୁଟ ସ୍ଥାନାନ୍ତର କରିଛି।
ଖବର ପାଇଲୁ। ଖବର ପାଇଲା ପରେ ମୋର ଅଫିସର ଯିଏ ଥିଲେ ଦିଲ୍ଲୀପ ପ୍ରଧାନ ଓ ଅନ୍ୟ ଅଫିସରମାନଙ୍କୁ ପଠାଇଥିଲି। ସେମାନେ ନେଇକି ଉକ୍ତ ଲୋକଙ୍କୁ, ଯୁବକ ଜଣେ, ତାଙ୍କୁ ନେଇକି, ଯେହେତୁ ତାଙ୍କର ତଣ୍ଟି କଟା ହେଇଥିଲା, ବ୍ଲିଡ଼ିଂ ହେଉଥିଲା, ତାଙ୍କୁ ନେଇକି ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ। ହସ୍ପିଟାଲରେ ବର୍ତ୍ତମାନ ମୁଁ ଯାହା ଖବର ପାଉଛି, ତାକୁ କୋରାପୁଟ ରେଫର କରାହେଉଛି। ନା, ବର୍ତ୍ତମାନ ତ ଆମର ତଦନ୍ତ କରୁଛୁ, ତଦନ୍ତରେ ଯାହା ଆସିବ ଜଣାପଡ଼ିବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଶାସନବାଡ଼ଠାରେ ଅଘଟଣ। ସଂଘବଦ୍ଧ ଆକ୍ରମଣରେ ଯୁବକ ମୀର ରିୟାଦ ଅଲି ଗୁରୁତର। ଗତକାଲି ରାତିରେ ରିୟାଦ ଗାଁ ଛକ ପାନ ଦୋକାନକୁ ପାନ କିଣିବାକୁ ଆସୁଥିବା ବେଳେ ସେହି ଗାଁର ଶେଖ ଜଫିର, ଶେଖ ସଫିକ ଏବଂ ତାଙ୍କର ପରିବାର ସମୂହ ହାତରେ ଖଣ୍ଡା ଧରି ହଠାତ୍ ଆକ୍ରମଣ କରିଥିଲେ। ସେମାନେ ଆକ୍ରମଣ କରିବା ସମୟରେ ସ୍ଥାନୀୟ ଲୋକେ ତାଙ୍କୁ ବିରୋଧ କରିବାରୁ ଆକ୍ରମଣକାରୀମାନେ ସେମାନଙ୍କ ଉପରକୁ ଆକ୍ରମଣ କରିବା ସହ ପଥର ମାଡ଼ କରିଥିଲେ। ପଥର ମାଡ଼ରେ ଗାଁର କିଛି ଯୁବକ ଆହତ ହୋଇଥିବା ବେଳେ ମୀର ରିୟାଦ ଅଲି ଗୁରୁତର ହୋଇଥିଲେ। ଗୁରୁତର ରିୟାଦକୁ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ମୁଁ ଯେତେବେଳେ ଦୌଡ଼ିଗନି ଛଡ଼େଇବା ପାଇଁ, ମୋତେ ବି ପଥର ଉଠିକି ଭୁଜାଲି ନେଇକି ଆଣିକି ମୋତେ ବି ମାରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ମୋତେ ସବୁ ସାଇଡ଼୍ କରିନେଲେ ସେମାନେ। ଭୁଜାଲି ଛୁରୀ ନେଇକି ଆସ, ମୋ ମଥାରେ ଏଠି ପିଟିଛନ୍।
ମଥା ଫୁଲି।
ମଥା ଫୁଲିଯାଇଛି ମୋର ବି। ଶେଖ ଜଫିର, ଶେଖ ସଫିକ, ତା ଭେଣୀ ଆଉ ତା ଭଉଣୀ।
ତା ଭେଣୀ। ତାଙ୍କର ଯେତେ ଭଉଣୀମାନେ ଥିଲେ, ତା ମା।
ଫ୍ୟାମିଲି ପୁରା।